ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି CHSC note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 1। ଏଇ କୋର୍ ପେପର୍ 1ର ୟୁନିଟ୍ 2କୁ ଆଜି ପୁରା ଡିଟେଲରେ ଆମେ ଏଠି ଆଲୋଚନା କରିବା ନୋଟ୍ସ ଗୁଡ଼ିକ ସହ। ତ ଦେଖ, ଏହା ପୂର୍ବରୁ ଆମେ ଏଇ ପଲିଟିକାଲ ସାଇନ୍ସ ଅନର୍ସର ଯେଉଁ ଆମର କୋର୍ ପେପର୍ 1 ରହିଛି, ତାହାର ୟୁନିଟ୍ 1କୁ ଏଠି ପୁରା ଡିଟେଲରେ ଆଲୋଚନା କରିସାରିଛୁ ନୋଟ୍ସ ଗୁଡ଼ିକ ସହ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ସେ ଭିଡ଼ିଓକୁ ଦେଖିପାରିବେ। ତ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ କ୍ଲାସ୍ଟିକୁ ଆମର ପଲିଟିକାଲ ସାଇନ୍ସ ଅନର୍ସ ପିଲା ବି କରିପାରିବେ, ଆଉ +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପିଲାମାନଙ୍କର ଏଠି ପଲିଟିକାଲ ସାଇନ୍ସ ମାଇନର ଅଛି ବା ମାଇନର ଇଲେକ୍ଟିଭ୍, ଯେଉଁଟାକୁ ତୁମେ ଜି ବୋଲି କହୁଛ, ହେଲା, ପଲିଟିକାଲ ସାଇନ୍ସ ମାଇନର ପିଲା ଯେଉଁ ପିଲାମାନଙ୍କର ଏଠି କୋର୍ ପେପର୍ 1 ଅଛି, ସେମାନେ ମଧ୍ୟ ଏଇ କ୍ଲାସ୍ଟିକୁ ଏଠି କରିପାରିବେ। ତ ଦେଖ, ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କି ଆମ CHSC +3 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ସେ କିଭଳି ଭାବରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ, ସର୍ବପ୍ରଥମେ ଆପଣ ଟିକେ ଦେଖିନିଅନ୍ତୁ। ତ ଯେଉଁ ପିଲାମାନେ ବି ଆମର CHSC note classes WhatsApp ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏଠି ଦେଖ, ଆମ ଚ୍ୟାନେଲକୁ ଏମିତି ଓପନ୍ କରିଦେବ, କିମ୍ବା ପିଲାମାନେ ତୁମେ ୟୁଟ୍ୟୁବରେ CHSC note classes search କଲେ ମଧ୍ୟ ଦେଖ, ଆମ ଚ୍ୟାନେଲଟି ଏମିତି ଓପନ୍ ହେଇଯିବ। ଚ୍ୟାନେଲଟି ଓପନ୍ ହେଇସାରିଲା ପରେ ଦେଖ, ଏଠି ଆପଣଙ୍କୁ କେତୋଟି ଅପସନ୍ ଦେଖେଇବ: ହୋମ୍, ଭିଡ଼ିଓ, ସର୍ଟସ୍, ପ୍ଲେଲିଷ୍ଟ ଆଉ ପୋଷ୍ଟ। ଏଠି ଭଲସେ ମନେ ରଖ, ଆପଣମାନେ ଏଇ ପୋଷ୍ଟରେ ହିଁ କ୍ଲିକ୍ କରିବେ। ଆପଣମାନେ ଏଠି ଦେଖନ୍ତୁ, ଏମିତି ପୋଷ୍ଟରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆମର ପୋଷ୍ଟ ହେଇଛି। ଏଠି ଦେଖନ୍ତୁ, +2 ସେକେଣ୍ଡ ଇୟର୍ 2026 ହ୍ୱାଟ୍ସଆପ୍ ଗ୍ରୁପ୍। ତ ଏଠି ଆପଣ କିପରି ଆଡ଼୍ ହେବେ, +2 ପିଲାମାନଙ୍କ କଥା ମୁଁ ପ୍ରଥମେ କହିଦେଉଛି। ତ ଏଠି ଭଲସେ ଦେଖ, ତୁମକୁ ଏଠି ଗୋଟେ ଉପରେ ତୁମର ଏଠି ଦେଖ ଗୋଟେ ଲିଙ୍କଟେ ଅଛି, ହେଲା, ନୀଳିଆ କଲର୍ ଲିଙ୍କଟେ। ଏ ଲିଙ୍କକୁ ତୁମେ କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ଏ ତ ଗଲା +2 ପିଲାମାନଙ୍କ କଥା। +3 ପିଲା ଏଠି କ'ଣ କରିବେ ନା, ଏଠି ଭଲସେ ଦେଖ, ଟିକେ ଯଦି ତୁମେ ତଳକୁ ଯାଉଛ, ପ୍ରଥମରେ ଅଛି ଆମର +2 ପିଲାଙ୍କର। ତାପରେ ଏଠି ଦେଖ, ଦ୍ୱିତୀୟରେ ଏଠି ତୁମକୁ ଲେଖାଯାଇଥିବ +3 ଫାର୍ଷ୍ଟ ସେମିଷ୍ଟାର, ହେଲା। ଏ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏଟା ହେଉଛି ଗ୍ରୁପ୍। ପରେ ଗୋଟେ ଏଠି ଲିଙ୍କଟେ ମିଳିବ। ଏଇ ଲିଙ୍କକୁ ତୁମେ ଏଠି କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଏଠି ଆଡ଼୍ ହେଇଯିବେ। ଏଇ ଲିଙ୍କକୁ ଆପଣମାନେ କ୍ଲିକ୍ କଲେ ସିଧାସଳଖ +3 ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ତ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଆଜି ଆମେ ଏଠି ଡିସ୍କସନ୍ କରିବା ରାଷ୍ଟ୍ର ବା ଷ୍ଟେଟ୍ ବୋଲି ଆମେ କାହାକୁ କହିବା। ଯେଉଁ ପିଲାମାନେ ବି ଏଠି ଆମର ଇଂଲିଶରେ ରଖିଛନ୍ତି ପଲିଟିକାଲ ସାଇନ୍ସ ଅନର୍ସକୁ, ସେମାନେ କିଛି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଏଇ ସମସ୍ତ ନୋଟ୍ ଏଠି ଇଂଲିଶରେ ମିଳିଯିବ। ପ୍ରଥମରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଓଡ଼ିଆରେ କ୍ଲାସ୍ଟାକୁ ବୁଝେଇଦେବି, ଦେନ୍ ପିଲାମାନେ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଇଂଲିଶରେ ମଧ୍ୟ ନୋଟ୍ସ ଗୁଡ଼ିକ ମିଳିଯିବ। ତ ଏଠି ଦେଖ, ପ୍ରଥମରେ ନା, ରାଷ୍ଟ୍ର ଶବ୍ଦଟି ଏକ ବିସ୍ତୃତ ଏବଂ ବହୁମୁଖୀ ଧାରଣାକୁ ସୂଚାଇଥାଏ, ଯାହା ରାଜନୀତି, ସାମାଜିକ ବିଜ୍ଞାନ, ଇତିହାସ ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତ ଏଠି ଟିକେ ଭଲସେ ବୁଝ ନା, ଏଇ ରାଷ୍ଟ୍ର ଶବ୍ଦଟି ଏକ ବିସ୍ତୃତ ଏବଂ ବହୁମୁଖୀ ଧାରଣା, ଅର୍ଥାତ୍ ଏହାର ବହୁ ଗୁଡ଼ିଏ ଧାରଣାକୁ ଏହା ସୂଚାଇଥାଏ ରାଷ୍ଟ୍ର ଶବ୍ଦଟି, ଯାହା ରାଜନୀତି, ସାମାଜିକ ବିଜ୍ଞାନ, ଇତିହାସ ଆଦି କ୍ଷେତ୍ରରେ ଏହି ରାଷ୍ଟ୍ର ଶବ୍ଦଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ଗ୍ରହଣ କରିଛି। ତାପରେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ତୁମର ବାରମ୍ବାର 2 ମାର୍କିଆ କାଟାଗୋରୀରେ ଏ ପ୍ରଶ୍ନଟି ଆସେ। ଏ ପ୍ରଶ୍ନକୁ ଟିକେ ନୋଟ୍ କରିକି ଲେଖ ନା, ରାଷ୍ଟ୍ର ଆମେ କାହାକୁ କହିବା? ତୁମର କ୍ୱେଶ୍ଚିନ୍ କେମିତି ଆସିବ ନା, ରାଷ୍ଟ୍ର କହିଲେ କ'ଣ ବୁଝ? ମୋଷ୍ଟଲି ପିଲାମାନେ, ଏଇଟା ତୁମର 2 ମାର୍କିଆ କ୍ୱେଶ୍ଚିନ୍ରେ ବାରମ୍ବାର ଆସେ। ତ ଏଠି ଭଲସେ ଦେଖ ନା, ରାଷ୍ଟ୍ର ଏକ ସଂଗଠିତ ରାଜନୈତିକ ସମୂହକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ସାର୍ବଭୌମତ୍ୱ ସହିତ ଶାସନ କରେ ଏବଂ ଏକ ସ୍ଥାୟୀ ଜନସଂଖ୍ୟା, ସରକାର ଓ ନିୟମ କାନୁନ ଦ୍ୱାରା ପରିଚାଳିତ ହୁଏ। ତ ପିଲାମାନେ, ଏଠି ଟିକେ ଏବେ ଭଲସେ ବୁଝ ନା, ରାଷ୍ଟ୍ର କହିଲେ କ'ଣ? ରାଷ୍ଟ୍ର ଏକ ସଂଗଠିତ ରାଜନୈତିକ ସମୂହକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା, ଅର୍ଥାତ୍ ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଅଛି ନା ନାହିଁ? ଆମ ଭାରତର ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଅଛି ନା ନାହିଁ? ତା ଭିତରେ ଯେତିକି ଅଛି ସେସବୁ କ'ଣ ନା ଭାରତର ଅଂଶ, ଭାରତ ବାହାରେ ଏରା ସବୁ ଅନ୍ୟ ଅନ୍ୟ ସବୁ ଦେଶ ରହିଛି। ତ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ରହିବା ଉଚିତ, ହେଲା। ରାଷ୍ଟ୍ର ଆମେ କାହାକୁ କହିବା, ତାହା ଆମେ ବୁଝିବା ପାଇଁ ଆମକୁ ଚାରିଟା ଉପାଦାନ ବୁଝିବାକୁ ପଡ଼ିବ। ତ ପ୍ରଥମ ଉପାଦାନଟି କ'ଣ ଆମର ନା, ଆମର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଦରକାର। ଆମ ଭାରତର ମଧ୍ୟ ଦେଖ, ଏଠି ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଅଛି ନା ନାହିଁ? ହେଲା। ତ ଏଇଭଳିଆ ଭାବରେ ଆମକୁ।
ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଆବଶ୍ୟକ। ତାପରେ କ'ଣ ନା ସାର୍ବଭୌମତ୍ୱ ସହିତ ଶାସନ କରେ। ମାନେ କ'ଣ? ସେଠି ଗଣତନ୍ତ୍ର ଚାଲିଥିବ, ମାନେ ଗୋଟେ ଲୋକମାନଙ୍କ ସୁବିଧା ଅନୁଯାୟୀ ଶାସନ ଚାଲିଥିବ, ମାନେ ଲୋକମାନେ ଯେମିତି ସେଠି ଖୁସିରେ ଥିବେ, ହେଲା। ଲୋକମାନଙ୍କର ଉନ୍ନତି ଆଉ ଲୋକମାନଙ୍କ ଖୁସି ସେଇ ଦେଶର ଲକ୍ଷ୍ୟ ଥିବ, ହେଲା। ସେଠି ଲୋକମାନଙ୍କ ହାତରେ ସର୍ବୋଚ୍ଚ କ୍ଷମତା ଥିବ। ଆଉ କ'ଣ ଥିବ ନା ଏକ ସ୍ଥାୟୀ ଜନସଂଖ୍ୟା, ମାନେ ସେଠି ଲୋକ ରହୁଥିବେ। ଆଉ କ'ଣ ନା ସେଠି ଗୋଟେ ସରକାର ଥିବ ଆଉ ନିୟମ କାନୁନ ଦ୍ୱାରା ଯଦି ପରିଚାଳିତ ହୁଏ, ତାହେଲେ ଆମେ ତାକୁ ରାଷ୍ଟ୍ର ବୋଲି କହିବା। ମେନଲି ପିଲାମାନେ ଏଠି ବୁଝ, ଯଦି କୌଣସି ଜାଗାରେ କ'ଣ ନା ଗୋଟେ ଆମର ଭୌଗୋଳିକ ସୀମା ଅଛି, ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଅଛି, ସେଠି ଲୋକମାନେ ସବୁ ବସବାସ କରୁଛନ୍ତି, ସେ ଲୋକମାନଙ୍କୁ ଚଳାଇବା ପାଇଁ ସେଠି ଯଦି ସରକାର ଅଛି ଓ ସରକାର ଗୋଟେ ନିୟମ କାନୁନ ଅନୁସାରେ ଲୋକଙ୍କ ସୁବିଧା ବା ଲୋକଙ୍କ ସାର୍ବଭୌମତ୍ୱ ଅନୁସାରେ ଶାସନ କରୁଛି, ଆମେ ତାକୁ ରାଷ୍ଟ୍ର ବୋଲି ଏଠି କହିବା। ତ ପିଲାମାନେ ଦେଖ, ଆପଣଙ୍କର ଯଦି କିଛି ଡାଉଟ୍ ଅଛି ପିଲାମାନେ, ଏଠି ଦେଖ, କ୍ଲିଅର ହେଇଯିବ। ମେନଲି ତୁମର ରାଷ୍ଟ୍ର ବୋଲି ଆମେ ରାଷ୍ଟ୍ରକୁ କାହାକୁ କହିବା ନା ଯେଉଁଠି ଏଇ ଚାରୋଟି ଉପାଦାନ ଥିବ, ତାହାକୁ ଆମେ ରାଷ୍ଟ୍ର ବୋଲି କହିବା। ଏତିକି ବୁଝ, ରାଷ୍ଟ୍ର କାହାକୁ କହିବା ନା ଯେଉଁଠାରେ ଏଇ ଚାରୋଟି ଉପାଦାନ ଥିବ। ପ୍ରଥମରେ କ'ଣ ନା ପ୍ରଥମରେ ସେଠି ଜନସଂଖ୍ୟା ଥିବା ଦରକାର, ଅର୍ଥାତ୍ ସେଠି ଲୋକ ରହୁଥିବା ଦରକାର, ହେଲା। ପ୍ରଥମ ଉପାଦାନ କ'ଣ ନା ସେଠି ଲୋକମାନେ ରହୁଥିବା ଦରକାର। ତାପରେ ଏଠି ଦେଖ, ସେକେଣ୍ଡ କ'ଣ ନା ସେଠିରେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଥିବା ଦରକାର, ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଥିବ। ଯେମିତି ଦେଖ, ଆମ ଭାରତର କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ସବୁ ଅଛି, ହେଲା। ଏ ଭିତରେ ଯେତେ ସବୁ ରାଜ୍ୟ ଅଛି, ଆମେ କ'ଣ କହୁଛେ ନା ଏଇଟା ଭାରତର ରାଜ୍ୟ। ସେମିତି ବିଭିନ୍ନ ଦେଶର ବିଭିନ୍ନ ତାଙ୍କର କ'ଣ ନା ତାଙ୍କର ସୀମାରେଖା ରହିଛି। ତ ରାଷ୍ଟ୍ର ପାଇଁ କ'ଣ ଦରକାର ପ୍ରଥମ ଦୁଇଟି ଉପାଦାନ ନା ସେଠି ଲୋକମାନେ ରହୁଥିବା ଦରକାର ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଅର୍ଥାତ୍ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଥିବା ଦରକାର। ଆଉ ଦୁଇଟି ଉପାଦାନ କ'ଣ ନା ଦେଖ, ତୃତୀୟ ଉପାଦାନ ହେଉଛି ନା ସେଠି ଜଣେ ସରକାର ରହିବା ଦରକାର। ସପୋଜ ଏବେ ଦେଖ, ଗୋଟେ ଆମର ଭାରତରେ କ'ଣ ହେବ ନା ସପୋଜ ଏବେ ଭାରତ କ'ଣ, ସେଠି ଲୋକମାନେ ବି ରହୁଥିବେ ଓ ତାର ଗୋଟେ ନିର୍ଦ୍ଦିଷ୍ଟ କ'ଣ ନା ଆମର ସୀମାରେଖା ମଧ୍ୟ ଅଛି। କିନ୍ତୁ ଭାରତ କିପରି ଚାଲିବ? ଯଦି ଏଠି ସରକାର ନାହାନ୍ତି, ତେବେ ଭାରତ କିପରି ଚାଲିବ? ତ ଶାସନ ନୀତି ଚାଲିପାରିବ ନାହିଁ। ତ ସେଥିପାଇଁ କ'ଣ ନା ସରକାର ମଧ୍ୟ ଆବଶ୍ୟକୀୟ। ତୃତୀୟରେ କ'ଣ ନା ସରକାର। ପିଲାମାନେ, ଆମେ ପୁରା ଡିଟେଲ ଏଇ ଚାରୋଟି ଉପାଦାନକୁ ଡିସ୍କସନ୍ କରିବା। ଏବେ ଖାଲି ଆପଣ ବୁଝନ୍ତୁ ଯେ ଆମେ ରାଷ୍ଟ୍ର କାହାକୁ କହିବା। ତାପରେ ଏବେ ଏଠି ଦେଖ, ଚତୁର୍ଥରେ କ'ଣ ନା ସାର୍ବଭୌମତ୍ୱ। ସିଧାସଳଖ ଭାବରେ ଯଦି ତୁମେ ବୁଝିବ, ଗଣତନ୍ତ୍ର ମାନେ ଗଣତନ୍ତ୍ର କ'ଣ? ଜନତା ମାନେ କ'ଣ ସର୍ବଶକ୍ତିମାନ। ଜନତା କ'ଣ, ଜନତାଙ୍କ ହାତରେ ସମସ୍ତ ପ୍ରକାରର କ୍ଷମତା ଥାଏ। ତ ସର୍ବଶକ୍ତିମାନ କିଏ ଗଣତନ୍ତ୍ରରେ ନା ଆମର ଜନତା। ସେଇଭଳି ଯେମିତି ଜନତାଙ୍କ ହାତରେ ସମସ୍ତ ପାୱାର ଏଠି ରହିବ। ରାଜନୀତି କ'ଣ ମାନେ ସପୋଜ ଏବେ ଲୋକମାନେ ଆଉ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେନି, ତାହେଲେ ସେ ଆଉ ଶାସନ ପରିଚାଳନା କରିପାରିବେ କି? କରିପାରିବେ ନାହିଁ। ସେଥିପାଇଁ ଲୋକଙ୍କ ହାତରେ ଏଠି ଯେମିତି ସର୍ବୋଚ୍ଚ କ୍ଷମତା ରହିଥିବା ଆବଶ୍ୟକ। ଏଇ ଚାରୋଟି ନିୟମ ଯଦି ଗୋଟିଏ ଜାଗାରେ ପାଳନ ହେଉଛି, ତାହେଲେ ସେଟାକୁ ଆମେ ରାଷ୍ଟ୍ର ବୋଲି କହିବା। ସର୍ଟକଟ୍ରେ ପିଲାମାନେ ଆଉ ଥରେ ବୁଝ, ଟୋଟାଲି ଆପଣଙ୍କର ଗୋଟିଏ ବି ଡାଉଟ୍ ମୁଁ ଏଠି ରଖିବାକୁ ଦେବିନି। ମେନଲି ବୁଝ ଯେ ଚାରିଟା ଜିନିଷ ବା ଚାରିଟା ନିୟମ ଯଦି ଅଛି, ଆମେ ତାକୁ ରାଷ୍ଟ୍ର ବୋଲି କହିବା। ପୁରା ସରଳ ଭାଷାରେ ଚାରିଟା ଜିନିଷ ଯଦି ଅଛି, ଆମେ ସେଟାକୁ ରାଷ୍ଟ୍ର ବୋଲି କହିବା। କ'ଣ କ'ଣ ସେଇ ଜିନିଷଟା ନା ସେଠି ଲୋକମାନେ ରହିବା ଦରକାର। ଆଉ କ'ଣ ନା ତାର ଗୋଟେ ଭୂଖଣ୍ଡ ଥିବା ଦରକାର, ମାନେ କ'ଣ ନିର୍ଦ୍ଦିଷ୍ଟ ସୀମାରେଖା ଥିବା ଦରକାର। ଆଉ କ'ଣ ନା ସେଠି ସରକାର ଥିବା ଦରକାର, ଆଉ ସେଠି ସାର୍ବଭୌମତ୍ୱ ଥିବା ଦରକାର। ଏଇ ଚାରୋଟି ଜିନିଷଟା ଯଦି ଗୋଟିଏ ଜାଗାରେ ଅଛି, ତାହେଲେ ହିଁ ଆମେ ତାକୁ ରାଷ୍ଟ୍ର ବୋଲି କହିପାରିବା। ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ଆପଣମାନେ ଆମ କମେଣ୍ଟ ବକ୍ସରେ ଦେବେ ନା ଆମେ ଭାରତକୁ ଗୋଟିଏ ରାଷ୍ଟ୍ର ବୋଲି କହିପାରିବା କି ନାହିଁ? ଏଇ ପ୍ରଶ୍ନର ଉତ୍ତର ପିଲାମାନେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଦେବେ। ତ ପିଲାମାନେ ଦେଖ, ମୁଁ ଯେଉଁ ଉପରେ ଯେଉଁ ଚାରୋଟି ମୌଳିକ ଉପାଦାନ ଡିସ୍କସନ୍ କଲି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ତୁମର ସେ କ'ଣ କରିବ, 5 ମାର୍କିଆ ପ୍ରଶ୍ନରେ ଏଠି ପକାଇଦେବ। କ'ଣ ପକାଇଦେବ ନା ରାଷ୍ଟ୍ରର ଚାରୋଟି ମୌଳିକ ଉପାଦାନ କ'ଣ କ'ଣ ଆଲୋଚନା କର। ତ ଏଇ ଚାରୋଟି ଉପାଦାନ ତୁମେ ଲେଖିବ, ତା ବିଷୟରେ ଏଠି ତୁମେ କିଛିଟା ପଏଣ୍ଟ ଲେଖିବ, ତ ଇଜିରେ ତୁମକୁ ଏଠି 5ରୁ 5 ମିଳିଯିବ। ହେଲା, ଟିକେ ନୋଟ୍ କରିକି ଲେଖ, କାରଣ ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଠି ଭଲସେ ନୋଟ୍ କରିକି ଲେଖ ନା, ରାଷ୍ଟ୍ରର ଚାରୋଟି ମୌଳିକ ଉପାଦାନ ରହିଛି। କେତୋଟି ନା ଚାରୋଟି ମୌଳିକ ଉପାଦାନ ରହିଛି। ଆମେ ଉପରେ ପିଲାମାନେ ପୁରା ଡିଟେଲରେ ଡିସ୍କସନ୍ କରିଛେ। ପ୍ରଥମରେ କ'ଣ ନା ଜନସଂଖ୍ୟା ବା ପପୁଲେସନ୍, ହେଲା, ସେଠି ଲୋକ ରହୁଥିବା ଦରକାର। ତାପରେ କ'ଣ ନା ଭୂଖଣ୍ଡ, ଟେରୋଟୋରି, ମାନେ କ'ଣ ନା ତାର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଥିବା ଦରକାର।
ଚତୁର୍ଥରେ ଆମ, ସରି ପିଲାମାନେ, ତୃତୀୟରେ କ'ଣ ନା ସରକାର, ସେଟା ସରକାର ସେଠି ଥିବା ନିହାତି ଦରକାର। ତାପରେ ସାର୍ବଭୌମତ୍ୱ, ମାନେ ସମସ୍ତ କ୍ଷମତା କାହା ହାତରେ ରହିବ ନା ଆମର ଜନତାଙ୍କ ହାତରେ ରହିବ, ସର୍ବସାଧାରଣ ଲୋକମାନଙ୍କ ହାତରେ ରହିବ। ଏଇ ଚାରିଟା ହେଉଛି ଆମର ରାଷ୍ଟ୍ରର ମୌଳିକ ଉପାଦାନ। କ'ଣ କ'ଣ ନା ପ୍ରଥମରେ ହେଉଛି ଜନସଂଖ୍ୟା, ତାପରେ ଭୂଖଣ୍ଡ, ସରକାର ଏବଂ ସାର୍ବଭୌମତ୍ୱ। ତ ଏଇ ଚାରୋଟି ଉପାଦାନକୁ ଏବେ ଆମେ ପୁରା ଡିଟେଲ ଏଠି ଆଲୋଚନା କରିବା। ତ ପିଲାମାନେ, ଆମର ଯେଉଁ ରାଷ୍ଟ୍ରର ଚାରୋଟି ମୌଳିକ ଉପାଦାନ ଥିଲା, ତାହାର ପ୍ରଥମ ଉପାଦାନ ଜନସଂଖ୍ୟା ବା ପପୁଲେସନକୁ ଏବେ ଆମେ ପୁରା ଡିଟେଲ ଏଠି ଡିସ୍କସନ୍ କରିବା। ତ ଏଠି ଭଲସେ ଦେଖ ନା, ରାଷ୍ଟ୍ର ଏକ ମାନବୀୟ ସଂଗଠନ ହୋଇଥିବାରୁ ଜନସଂଖ୍ୟା ଏହାର ଏକ ମୌଳିକ ଏବଂ ଅତ୍ୟାବଶ୍ୟକୀୟ ଉପାଦାନ। ତ ଏଠି ଭଲସେ ବୁଝ ନା, ରାଷ୍ଟ୍ର କ'ଣ? ରାଷ୍ଟ୍ର ହେଉଛି ଗୋଟେ ମାନବୀୟ ସଂଗଠନ, ମାନେ ମାନବ ପାଇଁ ସେଟା ଗଠନ ହୋଇଛି। ଯଦି ସେଠି ଲୋକମାନେ ହିଁ ରହିବେ ନାହିଁ, ତାହେଲେ ରାଷ୍ଟ୍ର କେମିତି ଗଠନ ହେବ? ସେଥିପାଇଁ ଏଠି କୁହାଯାଇଛି ରାଷ୍ଟ୍ର ଏକ ମାନବୀୟ ସଂଗଠନ, ସେଥିପାଇଁ ଜନସଂଖ୍ୟା ଏହାର ଗୋଟେ ମୌଳିକ ଏବଂ ଅତ୍ୟାବଶ୍ୟକୀୟ ଉପାଦାନ ଅଟେ। ତାପରେ ଏବେ ଏଠି ଦେଖ ନା, ଜନସମଷ୍ଟି ବିନା ରାଷ୍ଟ୍ରର ପରିକଳ୍ପନା ଅସମ୍ଭବ। ଗୋଟିଏ ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ଜନସଂଖ୍ୟା କେତେ ରହିବେ ତାହାର ସୀମା ନାହିଁ। ଏଠି ଭଲସେ ପିଲାମାନେ ବୁଝ ନା, ଜନସମଷ୍ଟି ବିନା ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ମାନେ ଯଦି ଲୋକମାନେ ନାହାନ୍ତି, ତାହେଲେ ରାଷ୍ଟ୍ର ସୃଷ୍ଟି ହେଇପାରିବ ନାହିଁ। ସପୋଜ ଦେଖ, ଆମ ପାଖରେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି, ସେଠି ସରକାର ଆମେ ରଖିଲେ, ଆଉ କ'ଣ ସାର୍ବଭୌମତ୍ୱ ବି ମଧ୍ୟ ସେଠି ଅଛି। ବାକି ସେଠି ଲୋକମାନେ ନାହାନ୍ତି, ତ ସେଟା ଗୋଟେ ରାଷ୍ଟ୍ରରେ ଯିବ କି? ସେଟା ଗୋଟେ ରାଷ୍ଟ୍ର ହେଇପାରିବ ନାହିଁ। କାରଣ ରାଷ୍ଟ୍ର ଗଠନ ହେବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କିଏ ନା ପ୍ରଥମରେ ସେଠି ଲୋକମାନେ ରହିବା ଆବଶ୍ୟକ। ଯଦି ସେଠି ଲୋକମାନେ ହିଁ ରହିବେ ନାହିଁ, ତାହେଲେ ଆମେ ତାକୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତାପରେ ଏବେ ଏଠି ଦେଖ, ସେକେଣ୍ଡରେ କ'ଣ କହିଲେ ନା ଗୋଟିଏ ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ଜନସଂଖ୍ୟା କେତେ ରହିବ ତାହାର ସୀମା ନାହିଁ। ଆମେ ତ ପିଲାମାନେ ସ୍ଥିର କରିପାରିବାନି ଯେ ଗୋଟିଏ ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ କ'ଣ ନା ଜନସଂଖ୍ୟା। ସପୋଜ ଆମେ କହିବା ଯେ ଆମର 1 ଲକ୍ଷ ଜଣ ଲୋକ ରହିବା ଦରକାର। ସପୋଜ ଏଠି ଆମର 5-6 ବର୍ଷ ପରେ ସେଟା କ'ଣ 2 ଲକ୍ଷ ହେଇଗଲେ, ତାହେଲେ ଆମେ କ'ଣ ସେଇ ଆର ଲକ୍ଷେ ଲୋକକୁ ଏଠି ବାହାର କରିପାରିବା କି? କରିପାରିବା ନାହିଁ। ତ ସେଥିପାଇଁ ଆଜିର ଯୁଗରେ ଗୋଟିଏ ରାଷ୍ଟ୍ରରେ ନିର୍ଦ୍ଦିଷ୍ଟ ଜନସଂଖ୍ୟା କେତେ ରହିବ ତାହାର କୌଣସି ସୀମା ନାହିଁ। ହେଲା। ତାପରେ ଦେଖ, ବହୁତ ଫେମସ୍ ଷ୍ଟେଟମେଣ୍ଟ ଏଇଟା, ତୁମେ ୟୁଜ୍ ହିଁ କରିବ। ଯଦି ତୁମର 5 ମାର୍କିଆ କିମ୍ବା 2 ମାର୍କିଆ କ୍ଷେତ୍ରରେ ଆସୁଛି ଯେ ରାଷ୍ଟ୍ରର ଜନସଂଖ୍ୟା ଉପାଦାନ କହିଲେ କ'ଣ ବୁଝୁଛ, ଏଇ ପଏଣ୍ଟ ଦୁଇଟି ପିଲାମାନେ ତୁମେ 100% ୟୁଜ୍ କରିବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଦୁଇଟା ତୁମମାନଙ୍କ ପାଇଁ। ନା ପ୍ଲାଟୋଙ୍କ ମତରେ ଗୋଟିଏ ଆଦର୍ଶ ରାଷ୍ଟ୍ରର ଜନସଂଖ୍ୟା 5400 ହେବା ବିଧେୟ। ଭଲସେ ଶୁଣ ପିଲାମାନେ, ପ୍ଲାଟୋ କ'ଣ କହିଥିଲେ? ପ୍ଲାଟୋ କହିଥିଲେ ଯେ ଗୋଟିଏ ଆଦର୍ଶ ରାଷ୍ଟ୍ରରେ, ମାନେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଦରକାର ନା 5040 ଜଣ ହେବା ଦରକାର ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା। କା ମତରେ? ଏଇ ପ୍ଲାଟୋଙ୍କ ମତରେ। ପିଲାମାନେ ନୋଟ୍ କରିକି ଲେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ ଦୁଇଟି ଆପଣମାନଙ୍କ ପାଇଁ। ତାପରେ ଏବେ ଦେଖ ନା ଏଠି Aristotle, the father of political science, ତାଙ୍କ ମତରେ ସେ କ'ଣ କହିଥିଲେ ନା ଆରିଷ୍ଟଟଲଙ୍କ ମତରେ ଗୋଟିଏ ଆଦର୍ଶ ରାଷ୍ଟ୍ରରେ ଅନ୍ୟୁନ 10,000 ଏବଂ ସର୍ବୋଚ୍ଚ 1 ଲକ୍ଷ ଜନସଂଖ୍ୟା ଅଧିକ ଜନସଂଖ୍ୟାରୁ ଅଧିକ ହେବା ଉଚିତ ନୁହେଁ। ଏଠି ଭଲସେ ମନେ ରଖ, the father of political science Aristotle, ସେ କ'ଣ କହିଥିଲେ ନା ସେ କହିଥିଲେ ଗୋଟିଏ ରାଷ୍ଟ୍ରରେ ସର୍ବନିମ୍ନ 10,000 ଲୋକ ଆଉ ସର୍ବାଧିକ 1 ଲକ୍ଷ ଲୋକ ରହିବା ଦରକାର। ତାଠାରୁ ଅଧିକା ହେଲେ ଅସୁବିଧା ହେବ, ତାଠାରୁ କମ୍ ହେଲେ ମଧ୍ୟ ଅସୁବିଧା ହେବ। ଆରିଷ୍ଟଟଲ କ'ଣ କହିଲେ ନା କହିଲେ ଯଦି ସର୍ବନିମ୍ନ ଦେଖିବା ତାହେଲେ ନିହାତି ଭାବରେ 10,000 ଲୋକ ଗୋଟିଏ ରାଷ୍ଟ୍ରରେ ରହିବା ଦରକାର। ଯଦି ଆମେ ସର୍ବାଧିକ ଦେଖିବା ତାହେଲେ ଗୋଟିଏ ରାଷ୍ଟ୍ରରେ 1 ଲକ୍ଷ ଲୋକ ରହିବା ଦରକାର। ହେଲା, କମ୍ ବେଶୀ ହେଲେ ବହୁତ ଅସୁବିଧା ହେବ ବୋଲି ଆରିଷ୍ଟଟଲ କହିଥିଲେ। ହେଲା, କିନ୍ତୁ କ'ଣ ନା ଆଜିର ଆଧୁନିକ ରାଷ୍ଟ୍ରରେ ଜନସଂଖ୍ୟାରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଦେଖ, ଏ ଯେଉଁ ଆଧୁନିକ ରାଷ୍ଟ୍ରରେ ଆମର କ'ଣ ଜନସଂଖ୍ୟାରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତାପରେ ଏଠି ଦେଖ, ବୃହତ ରାଷ୍ଟ୍ର ଗଠନ କରିବାରେ ବର୍ତ୍ତମାନ ଯୁଗର ଆଦର୍ଶ। ମାନେ ବୃହତ୍ତମ ରାଷ୍ଟ୍ର ଗଠନ କରିବା ହେଉଛି ବର୍ତ୍ତମାନ ଯୁଗର ଆଦର୍ଶ। ଯିଏ ଚାହୁଁଛି ନା ମୋର କ'ଣ ବଡ଼ ସବୁବେଳେ ମୋର ସୀମାରେଖା ହେଉ, ମୋର ଲୋକ ସଂଖ୍ୟା କ'ଣ ନା ଲୋକ ସଂଖ୍ୟା ତ ଏତେ ଆଉ ଚାହୁଁନାହାନ୍ତି। ମାନେ ଡେଭଲପ୍ ପାଇଁ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଲୋକ ସଂଖ୍ୟା ଯାକେ ତାଙ୍କୁ ଚାହୁଁଛନ୍ତି ଯେ ଆମର ସେତିକି ଡେଭଲପ୍ ହଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ବନ୍ଧନକୁ ନେଇ ଆଧୁନିକ ରାଷ୍ଟ୍ର ସୃଷ୍ଟି ହୁଏ। ତ ଆଧୁନିକ ରାଷ୍ଟ୍ର କିପରି ସୃଷ୍ଟି ହୁଏ ନା ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଏବଂ ଅର୍ଥନୈତିକ ବନ୍ଧନକୁ ନେଇ ଆମର ଆଧୁନିକ ରାଷ୍ଟ୍ରଟା ସୃଷ୍ଟି ହୋଇଥାଏ। ତାପରେ ଦେଖ, ଆରିଷ୍ଟଟଲ ଯଥାର୍ଥରେ କହିଛନ୍ତି, ଶିକ୍ଷିତ, ସଂସ୍କୃତି ସମ୍ପନ୍ନ ଏବଂ ଉଚ୍ଚ ମୂଲ୍ୟବୋଧ ସମ୍ପନ୍ନ ମଣିଷକୁ ନେଇ ଉନ୍ନତ ରାଷ୍ଟ୍ର ଗଠିତ ହୁଏ। Very very important. Aristotle କ'ଣ କହିଲେ ଲାଷ୍ଟରେ ନା କହିଥିଲେ ଯେ ଶିକ୍ଷିତ, ସାଂସ୍କୃତିକ ଏବଂ ସଂସ୍କୃତି ସମ୍ପନ୍ନ ଏବଂ ଉଚ୍ଚ ମୂଲ୍ୟବୋଧ ସମ୍ପନ୍ନ ମଣିଷକୁ ନେଇ ଉନ୍ନତ ରାଷ୍ଟ୍ର ଗଠିତ ହୋଇଥାଏ। ମାନେ ସେ କ'ଣ କହିଛନ୍ତି? ଲୋକ ଯଦି ସମସ୍ତେ ଏଠି କ'ଣ ଶିକ୍ଷିତ ରହିବେ ଆଉ ସାଂସ୍କୃତିକରେ ସମ୍ପନ୍ନ ରହିବେ ଏବଂ ଉଚ୍ଚ ମୂଲ୍ୟବୋଧ ସମ୍ପନ୍ନ ମଣିଷମାନଙ୍କୁ ନେଇ ଏକ ଉନ୍ନତ ରାଷ୍ଟ୍ର ସୃଷ୍ଟି ହୋଇଥାଏ ବୋଲି ଆରିଷ୍ଟଟଲ କହିଥିଲେ। ତ ପିଲାମାନେ, ଏତିକି କ୍ଲିଅର? ଆମର ପ୍ରଥମ ଉପାଦାନ କ୍ଲିଅର ହେଲା ନା ଯେ ଜନସଂଖ୍ୟା କ'ଣ ନା ଜନସଂଖ୍ୟା ନହେଲେ ଆମେ କୌଣସି ରାଷ୍ଟ୍ର ସୃଷ୍ଟି କରିପାରିବା ନାହିଁ। ଆଉ ଗୋଟିଏ ରାଷ୍ଟ୍ରରେ କେତେ ଜନସଂଖ୍ୟା ରହିବେ, ତାହାର କୌଣସି ଲିମିଟ୍ ନାହିଁ। କିନ୍ତୁ ଆରିଷ୍ଟଟଲ, ପ୍ଲାଟୋ ତାର ଗୋଟେ ଲିମିଟ୍ ଏଠି ସେ ଦେଇଥିଲେ। ତାପରେ ପିଲାମାନେ, ଏବେ ଆମେ ଏଠି ଦେଖିବା ଆମର ସେକେଣ୍ଡ ଉପାଦାନ, ଭୂଖଣ୍ଡ, ଟେରିଟୋରି ହେଲା, ମାନେ ନିର୍ଦ୍ଦିଷ୍ଟ ସୀମାରେଖା ହେଲା। ଏଠି ଦେଖ ନା, ଏକ ନିର୍ଦ୍ଦିଷ୍ଟ ଆୟତନ ବିଶିଷ୍ଟ ଭୂଖଣ୍ଡ ବିନା ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ଏଠି ଭଲସେ ଶୁଣ, ଏକ ନିର୍ଦ୍ଦିଷ୍ଟ ଆୟତନ ବିଶିଷ୍ଟ ଭୂଖଣ୍ଡ ବିନା ରାଷ୍ଟ୍ର ଗଠନ ସମ୍ଭବ ହୋଇପାରିବ ନାହିଁ। ସପୋଜ ଦେଖ, ଏବେ ଆମର କୌଣସି ନିର୍ଦ୍ଦିଷ୍ଟ କ'ଣ ନା ଆମର ଭାରତର କିଛି ଭୂଖଣ୍ଡ ନାହିଁ। ପାକିସ୍ତାନ ଲୋକ ଏଠି ମିଶି ଯାଉଛନ୍ତି, ସେପଟେ ଚୀନ ଲୋକ ମିଶି ଯାଉଛନ୍ତି, ସେପଟେ ଆଫଗାନିସ୍ତାନ ଲୋକ ମିଶି ଯାଉଛନ୍ତି। ତ ଭାରତ ସରକାର କେତେ ଜଣଙ୍କ ପାଇଁ ଏଠି ନିୟମ କାନୁନ ପ୍ରଣୟନ କରିବ? ସେ ପାରିବ ନାହିଁ, ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ସେଥିପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖାଟେ ଦରକାର। ଏଇ ସୀମାରେଖା ଭିତରେ ସମସ୍ତେ ଭାରତର ଅଂଶ, ଏ ସମସ୍ତଙ୍କର ଦାୟିତ୍ୱ ଆମର। ତ ସେଥିପାଇଁ କ'ଣ ନା ଭାରତର ବା ଯେକୌଣସି ରାଷ୍ଟ୍ରର ହଉ, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ରହିବା ଆବଶ୍ୟକ। ତାପରେ ଦେଖ ଏଠି ନା, ଜଳ, ସ୍ଥଳ, ଆକାଶପଥକୁ ନେଇ ରାଷ୍ଟ୍ରର ପରିସୀମା ନିର୍ଦ୍ଧାରିତ ହୁଏ, କିନ୍ତୁ ଏହାର ପରିସୀମାର ପରିମାଣ ବିଷୟରେ କୌଣସି ନିର୍ଦ୍ଦିଷ୍ଟତ ନିୟମ ନାହିଁ। ତ ଏଠି ଭଲସେ ଦେଖ ନା, ଜଳ, ସ୍ଥଳ, ଆକାଶକୁ ନେଇକି ଏଇ ରାଷ୍ଟ୍ରର ପରିସୀମାଟା ନିର୍ଦ୍ଧାରିତ କରାଯାଇଥାଏ, କିନ୍ତୁ ଏହାର ପରିସୀମାର ପରିମାଣ ବିଷୟରେ କୌଣସି ନିର୍ଦ୍ଦିଷ୍ଟତାର ନିୟମ ନାହିଁ। ତ ଦେଖ, ଆଗରୁ ଯେଉଁଭଳି ଭାବରେ ଚାଲିଥିଲା, ସେହିପରି ଭାବରେ ସେ ରାଷ୍ଟ୍ରଗୁଡ଼ିକ ଚାଲିଛି। ସେମିତି କିଛି ନିୟମ ଅଛି କି ନା ଇଏ ଏତିକି ଯାକେ ଜାଗା ନେବ, ତାପରେ ମୁଁ ଏମିତି ଜାଗା ନେବି? ତ ଏପରି କିଛି ନିୟମ ନାହିଁ। ପୂର୍ବରୁ ଯେଉଁ ଦେଶ ଯେତିକି ଯାକେ ବିସ୍ତାର କରିଛି, ସେ ଯେତ ମାନେ ସେତିକି ପର୍ଯ୍ୟନ୍ତ ଏବେ ମଧ୍ୟ ସେଇ ଦେଶ ସେତିକିରେ ହିଁ ଅଛନ୍ତି। ହେଲା, ସେଇଟା ଭାଗ ହେଇକି ନୂତନ ଗୋଟେ ଦେଶ ସୃଷ୍ଟି ହେଇଛି, ଏପରି ହେଉଛି। କିନ୍ତୁ କ'ଣ ନା ତାର କୌଣସି ନିୟମ ନାହିଁ। ହେଲା, ଯେମିତି ଏତିକିରୁ ଏତିକି ମୁଁ ନେବି, ଏତିକିରୁ ଏତିକି ତୁ ନେ। ଯେମିତି ସପୋଜ ଏବେ ତୁମେ କହିବ ଆମେ ଦୁଇ ଭାଇ, ଆମ ଦୁଇ ଭାଇ ମଧ୍ୟରେ ସମ୍ପତ୍ତିର ଭାଗ ହେବ। ତ ଗୋଟେ ଭାଇ କ'ଣ କହିବ ନା ମୁଁ ଏତିକିରୁ ଏତିକି ଜାଗା ନେବି, ତୁ ଏତିକିରୁ ଏତିକି ନେ, ଅଧା ଅଧା। ତ ଏପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ପୂର୍ବରୁ ଯେମିତି ଦେଶର ସୀମା ଥିଲା, ଏବେ ମଧ୍ୟ ସେମିତି ଦେଶର ସୀମା ରହିଛି। ତାପରେ ଏଠି ଦେଖ ନା, ଆନ୍ତର୍ଜାତିକ ଆଇନ ଅନୁସାରେ ଜନସଂଖ୍ୟା ଏବଂ ଆୟତନ ନିର୍ବିଶେଷରେ ପ୍ରତ୍ୟେକ ରାଷ୍ଟ୍ର ସାର୍ବଭୌମତ୍ୱ ସମାନ। ତେଣୁ ରାଷ୍ଟ୍ର ଗଠନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୀମାରେଖା ଦ୍ୱାରା ଆବଦ୍ଧ ଭୂଖଣ୍ଡ ଏକାନ୍ତ ଆବଶ୍ୟକ। ମାନେ କ'ଣ ସେ କହିଛନ୍ତି ଯେ ଆନ୍ତର୍ଜାତିକ ଆଇନ ଅନୁସାରେ ଜନସଂଖ୍ୟା ଏବଂ ଆୟତନ ନିର୍ବିଶେଷରେ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ କ'ଣ ନା ସମାନ ରହେ। ତେଣୁ ରାଷ୍ଟ୍ର ଗଠନ ପାଇଁ ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ, ମାନେ ଦେଖିବ ତମେ ଭାରତ ଆଉ ଚୀନ ମଧ୍ୟରେ ଏବେ ବି କ'ଣ ସୀମା ବିବାଦ ଦେଖାଯାଉଛି। ଚୀନ କହୁଛି ଏଟା ମୋର, ଭାରତ କହୁଛି ଏଟା ମୋର। ତ କ'ଣ କ୍ଲିଅର ହେଇପାରୁନି, ସ୍ପଷ୍ଟ ହେଇନି ଯେ କେଉଁ ସୀମାରେଖା କାହାର, ଏଇ ଜାଗାଟା କାହାର। ଏମିତି ବହୁତ ଗୁଡ଼ିଏ ଜାଗା ଅଛି ପିଲାମାନେ। ପାକିସ୍ତାନ ସାଙ୍ଗେ ସେପରି ଆମର କ'ଣ ଚାଲିଛି ନା ସେ କହୁଛି କାଶ୍ମୀର ଆମର, ଭାରତ ବାଲା କହୁଛନ୍ତି କାଶ୍ମୀର ଆମର। ତ କାଶ୍ମୀର କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ହେଲା, ଅଧା ଅଛି ଆମ ପାଖରେ, ଅଧା ତାଙ୍କ ପାଖରେ, ଏହିପରି ଭାବରେ ଡିଭାଇଡ଼ ହେଇଯାଇଛି ପିଲାମାନେ। ହେଲା, ସେଥିପାଇଁ କ'ଣ ନା ଗୋଟେ ସ୍ପଷ୍ଟ ସୀମାରେଖା ଏଠି ନିହାତି ଭାବରେ ଆବଶ୍ୟକ ଆମର କ'ଣ ନା ରାଷ୍ଟ୍ର ସୃଷ୍ଟି କରିବା ପାଇଁ। ତାପରେ ଏବେ ଏଠି ଦେଖ ନା, ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଶୃଙ୍ଖଳା, ଏକତା, ଅର୍ଥନୈତିକ ସମୃଦ୍ଧି, ସାମରିକ ଶକ୍ତି, ମାନବ ସଭ୍ୟତାକୁ କ'ଣ ନା ଅବଦାନ ଓ ମାନବିକ ପ୍ରାକୃତିକ ଶକ୍ତିର ସୁବିନିଯୋଗ ଦ୍ୱାରା ଏକ ମହାନ ରାଷ୍ଟ୍ର ଗଠନ ହୁଏ। ଭୂଖଣ୍ଡର ଆକାର ଅଳ୍ପ ବେଶୀ ହେଲେ ବି କିଛି ଯାଏ ଆସେ ନାହିଁ। ମାନେ ଦେଖ, ସେଠି କହୁନି ଯେ ତମର ଯଦି ତମର ଦେଶ ବଡ଼ ତାହେଲେ ତୁମେ ଉନ୍ନତି କରିପାରିବ। ତ ଦେଖ, ଭାରତର ଆୟତନ ବଡ଼, ଜାପାନର ଆୟତନ ସାନ, କିନ୍ତୁ ଦେଖ ଜାପାନ କେତେ ଉନ୍ନତି କରୁଛି। ଭାରତ କ'ଣ ଏବେ ମଧ୍ୟ ବିକାଶନମୁଖୀ, ବାକି ଜାପାନ କ'ଣ ସେ ବିକଶିତ ଅଲରେଡ଼ି ହେଇସାରିଲାଣି। ଆମେ ବିକଶନମୁଖୀ। ଆମର ତ ଏରିଆ ବଡ଼, ଆମେ ତ ବିକଶିତ ହେଇଯିବା କଥା, କାହିଁକି ହେଇପାରୁନେ? କାରଣ ସେଥିପାଇଁ କ'ଣ ଦରକାର ନା ଆମର ଶୃଙ୍ଖଳା ଦରକାର, ଏକତା ଦରକାର, ଅର୍ଥନୈତିକ ସମୃଦ୍ଧି ଦରକାର, ସାମାଜିକ ଶକ୍ତି ଦରକାର, ମାନବ ସଭ୍ୟତାକୁ ଅବଦାନ ଦରକାର, ମାନବିକ ପ୍ରାକୃତିକ ଶକ୍ତିର ସୁବିନିଯୋଗ ଦରକାର। ଏଇସବୁ ଜିନିଷ ହେଲେ ହିଁ ଆମେ ବିକଶିତ ହୋଇପାରିବା। ଯଦି ଆମେ ଖାଲି କହିବା ଯେ ଆମର ତ ଦେଖ ଆମର ଆକାର ବଡ଼, ଜାପାନର ଆକାର ଛୋଟ, ତ ଦେଖ, କିନ୍ତୁ ଦେଖ ସେ କ'ଣ ସେ କେତେ ଡେଭଲପ୍ କଲାଣି। ଆମର ଆକାର ବଡ଼ ହେଇକି ମଧ୍ୟ ଆମେ କିଛି କରିପାରୁନାହାନ୍ତି, କାରଣ ଆମର ଏସବୁ ଜିନିଷରେ ଅଭାବ ରହିଛି। ପ୍ରାକୃତିକ ଶକ୍ତିର ସୁବିନିଯୋଗ ଆମେ କରିପାରୁ ନାହିଁ। ସେଇ କଥା ହିଁ ସେଠି କହିଛନ୍ତି, ଭୂଖଣ୍ଡର ଆକାର ଅଳ୍ପ ବେଶୀରେ କିଛି ଏଠି ଫରକ ପଡ଼େ ନାହିଁ। ତାପରେ ଏବେ ଦେଖ ନା, ସରକାର ଉତ୍ତମ ପରିଚାଳନା ପାଇଁ ଭୂଖଣ୍ଡ ଭୌଗୋଳିକ ଅବସ୍ଥିତି ଅନୁକୂଳ ହୋଇଥିବା ଆବଶ୍ୟକ। ମାନେ ଦେଖ, ଗୋଟେ ଭୌଗୋଳିକ ମାନେ ରାଷ୍ଟ୍ରର ଉତ୍ତମ ପରିଚାଳନା ପାଇଁ ଗୋଟେ ଭୌଗୋଳିକ ମାନେ ଅବସ୍ଥିତିଟା ଅନୁକୂଳ ହେବା ଦରକାର। ସପୋଜ ଏବେ ଦେଖ, ତୁମର କ'ଣ ନା ସେଠି ସବୁବେଳେ ଖାଲି ବର୍ଷା ହେଉଥିବ, ନହେଲେ ସବୁବେଳେ ଖାଲି ଥଣ୍ଡା ହେଉଥିବ, ତ ଲୋକମାନଙ୍କୁ ସେଠି ଅସୁବିଧା ହେବ। କିନ୍ତୁ ଭାରତରେ କ'ଣ ଏଠି ଦେଖ, ବେଶୀ ଶୀତ ନାହିଁ, ବେଶୀ ଖରା ନାହିଁ, ବେଶୀ ବର୍ଷା ନାହିଁ। ଆମେ କ'ଣ ଆମେ ମଝି ମଝି ଜାଗାରେ ଏମିତି ଅଛେ। ତ ସେଠି କ'ଣ ନା ଗୋଟେ ଉତ୍ତମ ରାଷ୍ଟ୍ର ପରିଚାଳନା ହେଇପାରିବ। ଏମିତି ନାହିଁ ଯେ ଯେଉଁଠି କେବଳ କ'ଣ ନା ବର୍ଷା ହେଉଛି ସେଠି ଗୋଟେ ଉତ୍ତମ ରାଷ୍ଟ୍ର ହେଉନି, ଯେଉଁଠି ଖାଲି ଥଣ୍ଡା ହେଉଛି ସେଠି ଉତ୍ତମ ରାଷ୍ଟ୍ର ହେଉନି। କିନ୍ତୁ କ'ଣ ନା ଗୋଟେ ଉତ୍ତମ, ଏମାନେ କ'ଣ ନା ସେମାନେ ଟିକେ ଯାହାହେଲେ ବି ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଭାରତରେ କ'ଣ ଏତେ କାହାକୁ ପ୍ରୋବ୍ଲେମ୍ ହେଉନାହିଁ। ତ ଯଦି ଆମେ ଅନୁକୂଳ ଆମର ଭୌଗୋଳିକ ସୀମାରେଖାଟା ଥିବ, ତ ଗୋଟେ ଉନ୍ନତ ଧରଣର ରାଷ୍ଟ୍ରଟି ଗଠନ ହୋଇପାରିବ। ତାପରେ ପିଲାମାନେ, ଏବେ ଆମେ ଏଠି ଦେଖିବା ଆମର ତୃତୀୟ ଉପାଦାନ ଯେଉଁ ରହିଛି ରାଷ୍ଟ୍ରର, କ'ଣ ନା ସରକାର ବା ଗଭର୍ଣ୍ଣମେଣ୍ଟ। ତ ଏଠି ଆମେ ଦେଖିଲେ, ସପୋଜ ଏବେ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖାଟେ ରହିଗଲା, ଲୋକମାନେ ମଧ୍ୟ ରହିଗଲେ। ଯଦି କୌଣସି ସରକାର ନାହାନ୍ତି, ତାହେଲେ ଲୋକମାନେ କ'ଣ ଟିକେ ଟିକେ ପ୍ରୋବ୍ଲେମରେ ବି କ'ଣ ବହୁତ ଏଠି ଗଣ୍ଡଗୋଳ ହେବ, ଅସୁବିଧା ହେବ। ସେଥିପାଇଁ ଦେଶଟା ଚାଲିବା ପାଇଁ ଗୋଟେ ସରକାର ନିହାତି ଭାବରେ ଏଠି ଆବଶ୍ୟକ ହୋଇଥାଏ। କ'ଣ ଏଠି କହିଛନ୍ତି ନା ଆମର ଅଧିବାସୀମାନେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରୁଥିଲେ ମଧ୍ୟ ସରକାର ବିନା ସେମାନଙ୍କର ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ଦେଖ ଲୋକ, ମୁଁ ଟିକେ ପୂର୍ବରୁ କହୁଥିଲି, ଲୋକମାନେ ଏଠି ଅଛନ୍ତି ଆଉ ସେଠି ଗୋଟେ ନିର୍ଦ୍ଦିଷ୍ଟ ମାନେ ଆମର ଭୌଗୋଳିକ ସୀମାରେଖା ଅଛି, କିନ୍ତୁ ଯଦି ସରକାର ନାହିଁ ତାହେଲେ ମଧ୍ୟ ଏଠି ରାଷ୍ଟ୍ର ଗଠନ ହୋଇପାରିବ ନାହିଁ। ଆଉ ଏଠି ସେ କ'ଣ କହିଲେ ନା ସରକାର ଏକ ରାଜନୈତିକ ସଂଗଠନ। ସରକାର ବିନା ରାଷ୍ଟ୍ର ଶାସନ ସମ୍ଭବ ନୁହେଁ। ରାଷ୍ଟ୍ର ଦ୍ୱାରା ସରକାର ସାମାଜିକ ଜୀବନରେ ନିୟନ୍ତ୍ରଣ କରିବା ସହ ରାଷ୍ଟ୍ରରେ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରନ୍ତି। ତ ଏଇଟା ଏମିତି ତୁମେ ଏଠି ବୁଝିପାରିବ ଯେ ସପୋଜ ଏବେ ଜଣଙ୍କର ଛୋଟ ଅସୁବିଧାଟି ବି ହେଲା, ସେ ଯଦି କିଛି ଭୁଲ କାର୍ଯ୍ୟ କରୁଛନ୍ତି, ତାଙ୍କୁ କେହି ଦଣ୍ଡ ଦେବା ପାଇଁ ନାହିଁ। ସେ କହ ମୁଁ କରିଦେଲି, କ'ଣ ହେଇଗଲା, ମୁଁ ତ ଏମିତି କରିଦେଲି, ମୋ ଇଚ୍ଛା ହେଲା ମୁଁ କରିଦେଲି। ତ ତାଙ୍କୁ ଦଣ୍ଡ ଦେବା ପାଇଁ କ'ଣ ଗୋଟେ ସରକାର ରହିବା ଦରକାର। ଗରିବ ଲୋକମାନଙ୍କୁ କିପରି ଉନ୍ନତ ଧରଣର ଜୀବନ ପ୍ରଦାନ କରିବେ, ସେଥିପାଇଁ କ'ଣ ଗୋଟେ ସରକାର ରହିବା ଦରକାର। ସରକାର ଯଦି ନ ରହିବେ କ'ଣ ହେବ? ଧନୀ ଲୋକ ଆହୁରି ଧନୀ ହେବେ, ଗରିବ ଲୋକ ଆହୁରି ଗରିବ ହେବେ, ହେଲା। ଆଉ କ'ଣ ନା ବିଶୃଙ୍ଖଳା ବଢ଼ିଯିବ, ଯାହା ଇଚ୍ଛା ସେ ତାହା କରିବ। ତ ଗୋଟେ ଶୃଙ୍ଖଳିତ ପରିବେଶ ସୃଷ୍ଟି ହେଇପାରିବନି ରାଷ୍ଟ୍ରରେ। ସେଥିପାଇଁ ସରକାର ହେଲେ କ'ଣ ହେବ ନା ଗୋଟେ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ଏଠି ପ୍ରତିଷ୍ଠିତ ହେବ। ତାପରେ ଏବେ ଏଠି ଦେଖ ନା, ରାଷ୍ଟ୍ରର ନାଗରିକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ଗଠନ କରନ୍ତି। ସରକାର ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ ହୋଇଥାଏ। ମାନେ କ'ଣ, ଲୋକମାନେ କ'ଣ କରନ୍ତି? ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ଯିଏ ଭଲ ଲାଗିବେ ସେପରି ପ୍ରତିନିଧିଙ୍କୁ ଏଠି କ'ଣ ନା ନିର୍ବାଚିତ କରି ସରକାର ଗଠନ କରନ୍ତି। ସେ ପ୍ରତିନିଧିମାନେ ରାଷ୍ଟ୍ରଙ୍କ ମଙ୍ଗଳ ପାଇଁ ଏଠି ବିଭିନ୍ନ ପ୍ରକାରର ଆଇନ କାନୁନ ସବୁ ଲାଗୁ କରିଥାନ୍ତି। ତାପରେ ଏବେ ଏଠି ଦେଖ ନା, ସରକାର ନଥିଲେ ରାଷ୍ଟ୍ରରେ ଅରାଜକତା ଦେଖାଦିଏ। ସରକାର ବିନା ରାଷ୍ଟ୍ରର ସ୍ଥିତି ଅସମ୍ଭବ। ମାନେ ଦେଖ, ସରକାର ବିନା ଆମେ ରାଷ୍ଟ୍ରଟା ଯଦି ଗଠନ ବି କରିଦେଉଛନ୍ତି, ତାହେଲେ ରାଷ୍ଟ୍ରଟା ବେଶୀ ଦିନ ଆଉ ତିଷ୍ଠି ରହିବ ନାହିଁ। କାରଣ ଏଠି ଯଦି ଗୋଟେ ଶାସନ ପ୍ରଣାଳୀ ନ ରହିବ, ତାହେଲେ ଲୋକମାନେ କ'ଣ କିଛି ମାନିବେ ନାହିଁ। ଗରିବ ଲୋକ ଆହୁରି ଗରିବ ହେବେ, ଧନୀ ଲୋକ ଧନୀ ହେବେ, ତ କିଛି ରହିବ ନାହିଁ ରାଷ୍ଟ୍ରର ଗୋଟେ ମହତ୍ତ୍ୱ। ସେଥିପାଇଁ ଯଦି ସରକାର ନଥାନ୍ତି, ତେବେ ଆଉ ସେ ତିଷ୍ଠିକି ବି ରହିପାରିବ ନାହିଁ। ସ୍ଥିତି ତାର କ'ଣ ହେବ? ଅସମ୍ଭବ ହୋଇପଡ଼ିବ ସରକାର ବିନା ରାଷ୍ଟ୍ରର।
ତାପରେ ପିଲାମାନେ, ଏବେ ଆମେ ଏଠି ଦେଖିବା ନା ସାର୍ବଭୌମତ୍ୱ। ହେଲା, ସାର୍ବଭୌମତ୍ୱ ଆମେ ଯେଉଁ ତାର 4 ନମ୍ବର ବା ଲାଷ୍ଟ ଉପାଦାନ ରହିଛି, ତାହା କହିଲେ ଆମେ କ'ଣ ବୁଝିବା? ତ ଦେଖ, ସର୍ଟକଟ୍ରେ ଏଠି କିଛି ଏମିତି ବୁଝିବା ଭଳି ଜିନିଷ ନାହିଁ। ସର୍ଟକଟ୍ରେ ତୁମେ ବୁଝ ନା କ୍ଷମତା, ଜନତାଙ୍କ ହାତରେ କ୍ଷମତା ରହିବ, ଗଣତନ୍ତ୍ରରେ ଯେମିତି ରହୁଛି। ତ ଏଠି ଦେଖ ନା, ସାର୍ବଭୌମତ୍ୱର ଅର୍ଥ ସର୍ବୋଚ୍ଚ କ୍ଷମତା। ଏହା ରାଷ୍ଟ୍ରର ଏକ ଆବଶ୍ୟକୀୟ କ୍ଷମତା। ଏହି କ୍ଷମତା ଯୋଗୁଁ ରାଷ୍ଟ୍ର ଭିତରେ ଥିବା ଅନ୍ୟାନ୍ୟ ସମସ୍ତ ସଂଗଠନ ଠାରୁ ରାଷ୍ଟ୍ର ଉର୍ଦ୍ଧ୍ୱରେ। ଏଇ ଯେଉଁ ଆମର ସାର୍ବଭୌମତ୍ୱ ଅଛି, ଏଥିପାଇଁ କ'ଣ ନା ଆମର ରାଷ୍ଟ୍ରରେ ସବୁ ଅନ୍ୟାନ୍ୟ ସଂଘ ମଧ୍ୟ ଅଛି, କିନ୍ତୁ ରାଷ୍ଟ୍ରଟା ତାଠୁ ସବୁଠାରୁ ଉପରେ। ଅନ୍ୟାନ୍ୟ ସଂଗଠନରୁ ରାଷ୍ଟ୍ରଟା ସବୁଠୁ ଉପରେ। କାହିଁକି? କାରଣ ରାଷ୍ଟ୍ରରେ ସାର୍ବଭୌମତ୍ୱ ଅଛି। ଅଭ୍ୟନ୍ତରୀଣ ବ୍ୟାପାରରେ ରାଷ୍ଟ୍ର ସର୍ବସର୍ବା। ଫଳରେ ରାଷ୍ଟ୍ର ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି, ସଂଘ ଏବଂ ଅନୁଷ୍ଠାନ ରାଷ୍ଟ୍ରର ଆନୁଗତ୍ୟ ସ୍ୱୀକାର କରିବା ପାଇଁ ବାଧ୍ୟ। ମାନେ ସେ କ'ଣ, ରାଷ୍ଟ୍ର ଯାହା ଏଠି କହିବେ ତାହା ମାନିବା ପାଇଁ ସେ ବାଧ୍ୟ ହେବ। ସପୋଜ ଏବେ ରାଷ୍ଟ୍ର କ'ଣ କହିବେ ନା ଗରିବ ଲୋକ ସଂଖ୍ୟାକୁ ଦେଖିକି ଆମ ଭାରତରେ ସେ ଗୋଟେ ନିୟମ ପ୍ରଣୟନ କରିବେ, କିନ୍ତୁ ଧନୀ ଲୋକମାନେ କ'ଣ ସେ ନିୟମକୁ ସେ କହିବେ ନା ଏମିତି କରନି, ସେମାନେ ଆହୁରି ଧନୀ ହେଇଯିବେ, ଆମ ସମକକ୍ଷ ହେଇଯିବେ। ଏପରି ଯଦି ବିରୋଧ କଲେ ତାହେଲେ ରାଷ୍ଟ୍ର କ'ଣ କରିପାରିବ ନା ଏମାନଙ୍କୁ ମାନେ ପ୍ରତିରୋଧ କରିପାରିବ। ରାଷ୍ଟ୍ର ପାଖରେ ସେ ପାୱାର ଅଛି। ରାଷ୍ଟ୍ରର ସମସ୍ତ କଥା ଆମେ ମାନିବା ପାଇଁ ବାଧ୍ୟ। ହେଲା, ରାଷ୍ଟ୍ରର ସମସ୍ତ ଆଇନ କାନୁନ ଆମେ ଏଠି ମାନିବା ପାଇଁ ବାଧ୍ୟ ହେବା। ତାପରେ ଏବେ ଏଠି ଦେଖ ନା, ସାର୍ବଭୌମତ୍ୱ ଦୁଇଟି ଦିଗ ରହିଛି, ଗୋଟିଏ ଅଭ୍ୟନ୍ତରୀଣ, ଅନ୍ୟଟି ବାହ୍ୟ ବା ବହିର୍ନ୍ତରଣୀୟ। ହେଲା, ଆମେ ଯେଉଁଟାକୁ କହୁଛେ ସାର୍ବଭୌମତ୍ୱର ଦୁଇଟି ଦିଗ କ'ଣ ନା ଗୋଟେ ଆମର ଅଭ୍ୟନ୍ତରୀଣ ବା ଯେଉଁଟାକୁ ତୁମେ କହୁଛ ଭିତରେ, ଆଉ ବାହ୍ୟ କହିଲେ ଆମର ଯେଉଁଟାକୁ ତୁମେ କହୁଛ ବାହାରେ। ଏଠି ପୁରା ଡିଟେଲରେ ତୁମେ ବୁଝ ନା, ଅଭ୍ୟନ୍ତରୀଣ ସାର୍ବଭୌମତ୍ୱ କ୍ଷମତା ଯୋଗୁଁ ରାଷ୍ଟ୍ର ତାର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି ଏବଂ ଅନୁଷ୍ଠାନ ଉପରେ ସର୍ବେ ସର୍ବା। ମାନେ ଦେଖ, ଭୌଗୋଳିକ ସୀମାରେଖା ମଧ୍ୟରେ ଯେତିକି ବି ସବୁ ଲୋକ ଥିବେ, ହେଲା, ତାଙ୍କ ଉପରେ କିଏ ନା ଆମର ରାଷ୍ଟ୍ର। ସେ ଯାହା ଆଇନ ପ୍ରଣୟନ କରିବ, ରାଷ୍ଟ୍ର ତାହାକୁ ମାନିବାକୁ ବାଧ୍ୟ। ରାଷ୍ଟ୍ର ଆଇନ ଦ୍ୱାରା ସମସ୍ତ ନିୟନ୍ତ୍ରଣ ହେବାକୁ ବାଧ୍ୟ। ରାଷ୍ଟ୍ର ଆଇନକୁ କେହି ଅମାନ୍ୟ କଲେ ଆଇନ ଅନୁସାରେ ଦଣ୍ଡିତ ହେବ। ରାଷ୍ଟ୍ରର ଆଇନକୁ ଯଦି ଆମେ କିଏ ଅମାନ୍ୟ କରିବା, ତାହେଲେ ସେ କ'ଣ ହେବ ନା ସିଏ ଆମର ଆଇନ ଅନୁସାରେ ଦଣ୍ଡିତ ହେବ। ବାହ୍ୟ ସାର୍ବଭୌମ କ୍ଷମତା ଦ୍ୱାରା ରାଷ୍ଟ୍ର ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିବାକୁ ସମର୍ଥ ହୁଏ। କୌଣସି ବୈଦେଶିକ ଶକ୍ତି ଆନୁଗତ୍ୟ ସ୍ୱୀକାର କରେ ନାହିଁ। ତ ପିଲାମାନେ, ସିମ୍ପଲି ଅର୍ଥରେ ତୁମେ ଏଠି ବୁଝ ନା ଏଇ ସାର୍ବଭୌମତ୍ୱ କ୍ଷମତାଟାକୁ ଦୁଇଟା ଭାଗରେ ଡିଭାଇଡ଼ କରାଯାଇଛି, ଗୋଟିଏ ଦେଶ ଭିତରେ ଓ ଅନ୍ୟଟି ଦେଶ ବାହାରେ। ପୁରା ଡିଟେଲରେ କଞ୍ଚା ଓଡ଼ିଆରେ ମୁଁ ଆପଣଙ୍କୁ ଏଠି ବୁଝେଇ ଦେଉଛି। ଗୋଟେ କ'ଣ ନା ଦେଶ ଭିତରେ, ଅନ୍ୟଟି ଦେଶ ବାହାରେ। ଦେଶ ଭିତରେ କ'ଣ ନା ଦେଶ ଭିତରେ ଯେଉଁ ସମସ୍ତ ଲୋକ ରହିଛନ୍ତି, ସମସ୍ତେ ରାଷ୍ଟ୍ର କଥା ମାନିବାକୁ ଏଠି ବାଧ୍ୟ। ଆଉ ଦେଶ ବାହାରେ ସାର୍ବଭୌମତ୍ୱ କ୍ଷମତାର ଅର୍ଥ କ'ଣ ନା ସମସ୍ତ ଯେଉଁ ବୈଦେଶିକ ନୀତି ସବୁ ଯେଉଁ ନିର୍ଦ୍ଧାରଣ କରାଯାଏ। ସପୋଜ ଏବେ ଭାରତ ଏବେ ଚୀନ ସହ ଗୋଟେ ନୀତି ସ୍ୱାକ୍ଷର କରିବ, ତ ଏଇ ବାହ୍ୟ ସାର୍ବଭୌମତ୍ୱ କ୍ଷମତା ମାନେ ସମସ୍ତ ରାଷ୍ଟ୍ରଙ୍କ ସ୍ୱାର୍ଥ ଦେଖିକି ସେ ସେଇ ଚୁକ୍ତିକୁ ସ୍ୱାକ୍ଷର କରିବ। ସପୋଜ ଭାରତର କିଛି ଲାଭ ନଥିବ, ସେ ଚୁକ୍ତି ସ୍ୱାକ୍ଷର କରିବ କି? ସେ ଦେଖିବ ଯେ ଆମ ଭାରତବାସୀଙ୍କର କ'ଣ ସବୁ ଲାଭ ହେଉଛି। ଯଦି ଭାରତବାସୀଙ୍କର ଲାଭ ହେଉଛି, ତାହେଲେ ଭାରତ ଯାଇକି ଆମର ଚୁକ୍ତି ସ୍ୱାକ୍ଷର କରିବ। ସେହିପରି ଚୀନ ବି ଦେଖିବ ଯେ ତାର ବାସୀଙ୍କର ଏଠି କିଛି ଲାଭ ହେଉଛି କି ନାହିଁ, ତାଙ୍କ ସାର୍ବଭୌମତ୍ୱକୁ ରଖିକି ସେ ମଧ୍ୟ ଏଠି ଚୁକ୍ତି ସ୍ୱାକ୍ଷର କରିବ। ସିମ୍ପଲି ମାନେ ପିଲାମାନେ ଏଠି ବୁଝ ସାର୍ବଭୌମତ୍ୱର ଅର୍ଥ କ'ଣ। ବେଶୀ କିଛି ମାନେ ପିଲାମାନେ ମାଇଣ୍ଡ ଖେଳାଅନି, ସିମ୍ପଲି ଅର୍ଥରେ ବୁଝ ନା ତୁମେ ଜନତାଙ୍କ ହାତରେ ସମସ୍ତ କ୍ଷମତାଟା ଏଠି ରହିବ। ଜନତା ଯାହା କହିବେ ତାହା ହେବ। ଜନତା ମାନେ କ'ଣ ହେବ? ସେମାନେ ନିର୍ବାଚିତ କରିବେ, ତାଙ୍କ ଯାହାକୁ ଇଚ୍ଛା ତାକୁ ନିର୍ବାଚିତ କରିବେ, ସେ ଶାସନ ବ୍ୟବସ୍ଥା ପରିଚାଳିତ କରିବ। ଏଇଟାକୁ ହିଁ ଆମେ ଏଠି ସାର୍ବଭୌମତ୍ୱ ବୋଲି କହୁଛେ। ତାପରେ ଏଠି ଦେଖ, ସବୁଠାରୁ ଏଠି ଇମ୍ପୋର୍ଟାଣ୍ଟ କଥା, ତେଣୁ ପ୍ରତ୍ୟେକ ରାଷ୍ଟ୍ରର ଏହି ଚାରୋଟି ଉପାଦାନ ରହିବା ଏକାନ୍ତ ଅପରିହାର୍ଯ୍ୟ। ଏଇ ଚାରୋଟି ଉପାଦାନ ମଧ୍ୟରୁ କୌଣସି ଗୋଟିଏ ଅଭାବ ହେଲେ ତାହା ରାଷ୍ଟ୍ରୀୟ ପଦବାଚ୍ୟ ହୁଏ ନାହିଁ। ଲାଷ୍ଟ ପିଲାମାନେ ଏଇ ପଏଣ୍ଟଟି ଲେଖିକି ଆସିବ, ସେ ତୁମକୁ ଇଜିରେ ମାର୍କ ଏଠି ଦେବେ। ଏହାର ଅର୍ଥ କ'ଣ ନା ଆମେ ଯେଉଁ ଉପରେ ଚାରୋଟି ପଏଣ୍ଟ ପଢ଼ିଲେ, ଜନସଂଖ୍ୟା, ଆଉ କ'ଣ ଆମର ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ, ଏଇ ଚାରୋଟି ଉପାଦାନ ରାଷ୍ଟ୍ର ପାଇଁ ଏକାନ୍ତ ଅପରିହାର୍ଯ୍ୟ, ମାନେ ଏକାନ୍ତ ଆବଶ୍ୟକ। ଏହି ଚାରୋଟି ଉପାଦାନ ମଧ୍ୟରୁ ଯଦି ଗୋଟିଏର ବି ଅଭାବ ହେଲା, ସପୋଜ ତିନୋଟା ଅଛି ଆମର, କ'ଣ ଜନସଂଖ୍ୟା ଅଛି, ଭୂଖଣ୍ଡ ଅଛି, ସରକାର ଅଛି, ସାର୍ବଭୌମତ୍ୱଟା ନାହିଁ, ତାହେଲେ ବି ଆମେ ତାକୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତେଣୁ ଗୋଟିଏ ଆମର ଆଦର୍ଶ ରାଷ୍ଟ୍ର ଗଠନ ହେବା ପାଇଁ ଏଇ ଚାରୋଟି ସାନା ଉପାଦାନ ସେଠି ରହିବା ଏକାନ୍ତ ଆବଶ୍ୟକୀୟ। ତ ଏବେ ଆମେ ଦେଖିଦେବା ଆମର ପଲିଟିକାଲ ସାଇନ୍ସ, ଯେଉଁ ପିଲାମାନେ ଏଠି ଇଂଲିଶରେ ରଖିଛନ୍ତି ତାଙ୍କ ପାଇଁ ନୋଟ୍। ତ ଦେଖ, ଆମେ ଓଡ଼ିଆରେ ଯାହା ବୁଝିଲେ ସେମ୍ ନୋଟ୍ ପିଲାମାନେ ଏଠି ତୁମକୁ ବାସ୍ ଇଂଲିଶରେ ପ୍ରୋଭାଇଡ଼ କରାଯାଉଛି। ଆପଣ ଯଦି ଓଡ଼ିଆରେ ଡିଟେଲରେ ପୁରା କ୍ଲାସ୍ଟି କରିକି ବୁଝି ଯାଇଛନ୍ତି, ଦେନ୍ ପିଲାମାନେ ଆପଣ ଏଇ ଇଂଲିଶ ନୋଟ୍କୁ ଲେଖିଲେ ବହୁତ ଇଜିରେ ଆପଣମାନଙ୍କର ଏଇଟା ମନେ ରହିଯିବ, ହେଲା। ତ ଦେଖ, ସେମ୍ ନୋଟ୍, କିଛି ଆପଣଙ୍କ ପାଇଁ ଅଲଗା ବହିରୁ ନାହିଁ କିମ୍ବା ଓଡ଼ିଆ ପିଲାଙ୍କୁ ଅଲଗା ବହିରୁ ଏଠି ପ୍ରୋଭାଇଡ଼ କରାଯାଉନି। ସେଇ ସେମ୍ ବହିରୁ ଓଡ଼ିଆ ପିଲାମାନଙ୍କ ପାଇଁ ଯାହା ନୋଟ୍ ପ୍ରୋଭାଇଡ଼ କରାଯାଇଛି, ଇଂଲିଶ ପିଲାମାନଙ୍କ ପାଇଁ ମଧ୍ୟ ଡିଟୋ ସେଇ ନୋଟ୍କୁ ଆପଣମାନଙ୍କ ପାଇଁ ଏଠି ପ୍ରୋଭାଇଡ଼ କରିଦିଆଯାଇଛି। ତ ପିଲାମାନେ ସ୍କ୍ରିନସଟ୍ ମାରିକି ଏଇଟା ଟିକେ ରଖିନିଅନ୍ତୁ, ଆପଣମାନଙ୍କୁ ନୋଟ୍ କରିବାରେ ବହୁତ ହି ଇଜି ହେବ।